ବସ୍ତା ନିର୍ବାଚନ ମଣ୍ଡଳୀ, ଏହି ନିର୍ବାଚନ ମଣ୍ଡଳୀରେ ରହିଛି ଅନେକ ଗୁଡ଼ିଏ ସମସ୍ୟା। ଅନେକ ଗୁଡ଼ିଏ ସମସ୍ୟା ଭିତରେ ପ୍ରମୁଖ ସମସ୍ୟା ହେଉଛି ଜଳସେଚନ ଏବଂ ଏହା ସହିତ ଜଳକା ନଦୀର ବନ୍ୟା ନିୟନ୍ତ୍ରଣ। ତେବେ ବସ୍ତା ନିର୍ବାଚନ ମଣ୍ଡଳୀରେ ନିର୍ବାଚନୀ ଉଷ୍ମତା କିଭଳି ରହିଛି ସେ ସମ୍ପର୍କରେ ପରଖିବା ପାଇଁ ଆମ ଭୋଟର ଜିନ୍ଦାବାଦ ଗାଡ଼ି ଆସି ପହଞ୍ଚିଥିଲା ବସ୍ତା ନିର୍ବାଚନ ମଣ୍ଡଳୀରେ। ଆସନ୍ତୁ ଦେଖିବା କ'ଣ ରହିଛି ଏଠାରେ ଭୋଟରଙ୍କ ମୁଦ୍ଦା ଏବଂ ମୁଡ୍। ବସ୍ତା ନିର୍ବାଚନ ମଣ୍ଡଳୀରେ ଆମେ ପଶୁ ପଶୁ ସିଧା ଯାଇଥିଲୁ ଗୁଣ୍ଡୁରି ସାହିକୁ। ଏଇ ଗୁଣ୍ଡୁରି ସାହିରେ ଅନେକ ସମସ୍ୟା ରହିଛି। ଯେତେବେଳେ ଆମ ଭୋଟର ଜିନ୍ଦାବାଦ ଗାଡ଼ି ଏଇ ଗୁଣ୍ଡୁରି ସାହି ଗାଁ ଭିତରେ ପ୍ରବେଶ କରିଥିଲା, ବିଶେଷ କରି ମହିଳାମାନେ ଆମକୁ ଘେରି ଯାଇଥିଲେ ଏବଂ ମହିଳାମାନେ ସେମାନଙ୍କର ସମସ୍ୟା କଥା କହିଥିଲେ। ମାଉସୀ, ଆପଣ ଏ ଗାଁର ଘର ଆପଣଙ୍କର କ'ଣ ଏ ଗାଁର ସମସ୍ୟା?
ଆମ ରାସ୍ତା ନାହିଁ, ପାଣି ଖାଇବା ପାଇଁ ଅସୁବିଧା, ପାଣି ଖାଇତେ ଟିକେ ରାସ୍ତା ନାହିଁ, ଗାଧୋଇବା ପାଇଁ ଜାଗା ନାହିଁ, ଆଉ କିଛି ସମସ୍ୟା।
ସମସ୍ୟା କିସ? ଏଇ ତ କୌଣସି ଜିନିଷ ବି ହେଉନାହିଁ, କିଛି ବି ହେଉନାହିଁ। ଖାଲି ଇଲେକ୍ସନ୍ ଆସିଲା, ଭୋଟ ଦିଅ, ଆମେ କରିଦେବା। ଇଲେକ୍ସନ୍ ଚାଲିଗଲା, ଆଉ କିଛି ନା।
ଯେତେବେଳେ ଭୋଟ ଦଉଛନ୍ତି ତାଙ୍କୁ ସେତେବେଳେ କହୁନାହାନ୍ତି ସେତେ ଆପଣଙ୍କ ଗାଁର ସମସ୍ୟା କ'ଣ? ସେ ସମସ୍ୟା
ସବୁ କଥା କୁହାହଉଛି ଯେ ସେମାନେ ତାଙ୍କର ଶୁଣୁନାହାନ୍ତି। ହଁ ମାଉସୀ କରିଦେବା, ଏମିତି କରିବା, ସେମିତି କରିବା, କିନ୍ତୁ ଭୋଟ ନେଇ ସାରିଲା ପରେ ଆଉ କିଛି ନା। ରାସ୍ତା ଦେଖୁନ ପଡ଼ିଛି ସେରକ, ଆମେ କାଦୁଅରେ ଯିବା ଆସିବା କରୁଛେ, ସବୁ କରୁଛେ।
ଗୁଣ୍ଡୁରିପଦା ପରେ ଆମ ଗାଡ଼ି ଧୀରେ ଧୀରେ ଆଗେଇଥିଲା ବସ୍ତା ନିର୍ବାଚନ ମଣ୍ଡଳୀର ଆଉ ଏକ ଗାଁକୁ। ଆଉ ସେ ଗାଁର ଦୃଶ୍ୟ ମଧ୍ୟ ଆମେ ଦେଖିବା ଏବଂ ଗାଁର ଲୋକମାନଙ୍କ ସହିତ ମଧ୍ୟ କଥା ହେବା, କ'ଣ ଅଛି ଭୋଟରମାନଙ୍କର ମୁଡ୍ ଏବଂ ଭୋଟରମାନଙ୍କର କ'ଣ ରହିଛି ମୁଦ୍ଦା, ଏ ସମସ୍ତ ବିଷୟରେ ମଧ୍ୟ ଆମେ ଆଗକୁ କଥା ହେବା। ଭୋଟର ଜିନ୍ଦାବାଦ ଗାଡ଼ି ଯେତେବେଳେ ଆସି ବସ୍ତାରେ ପହଞ୍ଚିଥିଲା, ପ୍ରଥମେ ଗୁଣ୍ଡୁରି ସାହି ଏବଂ ତାପରେ ଆମେ ସଦାନନ୍ଦପୁର ପଞ୍ଚାୟତକୁ ଯାଇଥିଲୁ ଏବଂ ଏଠାରେ ଦେଖିଥିଲୁ ସବୁଠାରୁ ବଡ଼ ସମସ୍ୟା ହେଉଛି ବନ୍ୟା। ବସ୍ତା ନିର୍ବାଚନ ମଣ୍ଡଳୀର ସମସ୍ୟା କଥା ଆମେ ନିଶ୍ଚୟ ବୁଝିବା। ବସ୍ତା ନିର୍ବାଚନ ମଣ୍ଡଳୀରେ ଆପଣଙ୍କ ଘର, ଏଠି ପ୍ରକୃତରେ ବନ୍ୟା ଯୋଗୁଁ ଆପଣମାନେ କିଭଳି ହଇରାଣ ହୁଅନ୍ତି? କେଉଁ ନଦୀରେ ବନ୍ୟା ଆସିଲେ ଆପଣଙ୍କର ବେଶୀ କ୍ଷୟକ୍ଷତି ହୁଏ?
ଏଇଟା ହେଉଛି ଜଳକା ନଦୀର ଶାଖା। ଏ ଶାଖାର ନଦୀରୁ ପାଣି ଆସିଲେ ଆମର ଜଳଜମି ତ ଯାହା ଯାଏ, ଘର ଦ୍ୱାର ସବୁ ଭାଙ୍ଗିଯାଏ। ଆମେ ବହୁତ ଏଠି ଅସୁବିଧାରେ ରହୁ।
ଜଳକା ନଦୀର ବନ୍ୟା ଆସେ, ଆସିଲା ପରେ ଏସବୁ ଜମିର ଚାଷ ବି କ୍ଷତି ହୁଏ, ଘର ଦ୍ୱାର ବି କ୍ଷତି ହୁଏ। ତେଣୁ ଫି 5 ବର୍ଷକୁ ଥରେ ବିଜେଡ଼ି ଇଏ କଂଗ୍ରେସ ସବୁ ପାଉଛନ୍ତି। ତ ଜିନିଷଟା ଖଣ୍ଡେ ଏତେ ବର୍ଷ ଧରିକି ଏ ରାସ୍ତାଟା ଏମିତି ଖତରନାକ ହେଇଛି, ଖଣ୍ଡେ କେହି ରାସ୍ତା ବି କରୁନାହାନ୍ତି। ତେଣୁ ବନ୍ୟା ହେଲାକୁ ଆମେ ପହଁରିକି ବାଡ଼ି ଧରିକି ଯାଉଛେ, ହେଲା ଏଇ ପରିସ୍ଥିତିର ଏ ରାସ୍ତାରେ ଆମେ ଯାଉଛେ। ତେଣୁ ଖଣ୍ଡେ ରାସ୍ତା ବି କେହି।
ଏଇ ଯେଉଁ ବର୍ତ୍ତମାନ ଖୋଳାଖୋଳି ଚାଲିଛି ଆମେ ଦେଖୁଛୁ, ଏ ଖୋଳା ହେବା ଦ୍ୱାରା କିଛି ଲାଭ ହେବ ନା ହେବନି?
ହଁ ହେବ, କିଛି ପାଣିଟା ପାସ୍ ହେବ। ଆଉ
ତେବେ ଏବେ ସିଧାସଳଖ ଯିବା ପତ୍ରଝଡ଼ା ଗାଁର ଦୃଶ୍ୟ ଦେଖିବା, କ'ଣ ଅଛି ଲୋକଙ୍କର ସ୍ଥିତି, କ'ଣ ଅଛି ଲୋକଙ୍କର ମୁଡ୍ ଏବଂ କ'ଣ ଅଛି ଲୋକଙ୍କର ମୁଦ୍ଦା। ବା ଏଠି ଯେଉଁ ପତ୍ରଝଡ଼ା ଏରିଆରେ ଆପଣଙ୍କର ଘରେ ଘରେ ଏଇ ଶିଳ୍ପ ଆମେ ଦେଖିବାକୁ ପାଉଛୁ, କିନ୍ତୁ ବହୁ ଲୋକ ଆଗରୁ ବି କୁଆଡ଼େ କୁହାଯାଉଥିଲା ବହୁତ ଲୋକ କରୁଥିଲେ, ଧୀରେ ଧୀରେ ସଂଖ୍ୟା କମୁଛି। ତାର କାରଣ କ'ଣ, କେଉଁଠି ରହୁଛି ଅସୁବିଧା?
କାରଣ ଆଜ୍ଞା ଏଇ ଯେଉଁ ପତ୍ର ବିଜନେସ୍ କରୁଛେ, ଆଗରୁ ବହୁତ ଆଗରୁ ହେଲାନି, ଏଇଟା 20 ବର୍ଷ ଆଗରୁ ହେଲାନି, ତ ସେତେବେଳେ ଯେ ଚାହିଦା ଥିଲା, ଏବେ କିନ୍ତୁ କମି କମି ଆସୁଛି। ଏଇ ଯେଉଁ ତାର ଥରମକୁଲ ଆଉ ଏସବୁ ବାହାରିଲା ପରେ, ତାପରେ ଏ ଯେଉଁ ପତ୍ରର ଆମେ ମାନେ ବହୁତ ରେଟ୍ରେ ଆସୁଛୁ ପତ୍ର, ଯେହେତୁ ଏଠି ଆସିଲି ପହଞ୍ଚିଲା ବେଳକୁ ଅଧିକ ରେଟ୍ ହେଇଯାଉଛି, ତେଣୁ ହଉନି କିଛି।
କେତେ ଲୋକ କରୁଥିଲେ, ବର୍ତ୍ତମାନ ଆଉ କେତେ ଲୋକ କରୁଛନ୍ତି?
ଆଗରୁ ଆଜ୍ଞା ବହୁତ ଲୋକ କରୁଥିଲେ, ଏବେ କିନ୍ତୁ କମିଗଲେଣି।
ଯେଉଁମାନଙ୍କୁ ଆପଣମାନେ ରାଜନୈତିକ ନେତାମାନେ ହୁଅନ୍ତୁ, ଯେଉଁମାନଙ୍କୁ ଜନପ୍ରତିନିଧି ଭାବରେ ଆପଣ ନିର୍ବାଚିତ କରୁଛନ୍ତି, ସେମାନଙ୍କର ଏଥିପ୍ରତି କେମିତି ଏଇ ବ୍ୟବସାୟ ଆହୁରି ବୃଦ୍ଧି ପାଇବ? ଏ ଅଞ୍ଚଳରେ ଇଏ ଏକ ବଡ଼ ବ୍ୟବସାୟ ଥିଲା, ଲୋକଙ୍କର ମାନଦଣ୍ଡ ଥିଲା କହିଲେ କିଛି ଭୁଲ ହେବ ନାହିଁ। କାହିଁକି ସେମାନଙ୍କର ଆନ୍ତରିକତା ଅଛି ନା ନାହିଁ?
ନା ନା, ଆଉ ନାହିଁ।
ସେମାନେ ଆପଣଙ୍କୁ ନିର୍ବାଚନ ସମୟରେ ଆସୁଥିବେ, ବିଭିନ୍ନ ପ୍ରତିଶ୍ରୁତି ଦେଉଥିବେ, ଶିଳ୍ପର କେମିତି ବିକାଶ ହେବ ଏ କଥା ବି କହୁଥିବେ?
ନା, କହୁଥିଲେ, କିନ୍ତୁ ବେପାର ମେନ୍ ହେଉଛି ଲାଭ କିଛି ନାହିଁ ଆଜ୍ଞା, ସେଇଥିପାଇଁ ଲୋକ ଆଉ ଚାହୁଁନାହାନ୍ତି କରିବା ପାଇଁ।
ମାଉସୀ, ଆପଣମାନେ ବି ଦେଖୁଛୁ ଏ ଯେଉଁ କାମ ସବୁ କରୁଛନ୍ତି, ସେ ବି କରୁଛନ୍ତି, ଆପଣମାନେ ବି କରନ୍ତି। ପ୍ରକୃତରେ ଏଇ ଯେଉଁ ବିଜନେସ୍ ଆପଣଙ୍କର ହେଉଛି, ଏ ଯେଉଁ ପତ୍ର ଦନା ସବୁ ବ୍ୟବସାୟ, ଆ ଦ୍ୱାରା ଆପଣମାନେ କେମିତି କାମ କରନ୍ତି?
କାମ କଲେ ଆମେ କିଛି ଲାଭ ପାଇନି, ଏଇ ମୂଳେ ମୂଳେ ରୁହେ ପତ୍ର ପଇସାଟା। ଆଉ
ଏ ଯେଉଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସବୁ ହେଇଛି, ସେମାନେ କରୁଛନ୍ତି ନା ଆପଣ ଏମିତି ବିନା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ବାଦ ବି କରନ୍ତି?
ଆମେ ସେ ଇଏ ସଂସ୍ଥାର ରହିଛୁ, ଆମେ ଏରକମ ବି କରୁଛୁ କାମ।
ଆଚ୍ଛା, ବିଶେଷ କରି ଏଇଟାକୁ ଗୋଟେ ରାଜନୈତିକ ଇସ୍ୟୁ ହେବା ପାଇଁ ଯାଉଛି, ତାର କାରଣ ହେଉଛି ବିଭିନ୍ନ ଲୋକ ପତ୍ର ବ୍ୟବସାୟ କରନ୍ତି ଆପଣଙ୍କ ଅଞ୍ଚଳରେ ଆମେ ଦେଖୁଛୁ, କିନ୍ତୁ ଯେଉଁମାନଙ୍କୁ ଆପଣ ଜନପ୍ରତିନିଧି ଭାବରେ ନିର୍ବାଚିତ କରୁଛନ୍ତି ସେମାନଙ୍କର କିଛି ସାହାଯ୍ୟ ସହଯୋଗ ଥାଏ?
ନା ନା ନା, ଆମର ସେସବୁ କିଛି ପାଇନି।
କିଛି ପାଆନ୍ତି ଆଚ୍ଛା, ଆପଣ ବି ଏଇ ବିଜନେସ୍ କରନ୍ତି ନା ନାହିଁ?
ନା।
ସମସ୍ତେ।
ଘରେ ସମସ୍ତେ?
ହଁ। ଆମର ଘରୋଇ କାମ ଆମର କଲେ ଘର ରହିଲେ, ଆଉ ସେଇନ ଲାଭ ହଉ ବା ହାନି ହଉ ଯାହା ହଉ।
ତେବେ ଆମେ ବସ୍ତା ନିର୍ବାଚନ ମଣ୍ଡଳୀର ଏହି ପତ୍ରଝଡ଼ା ପଞ୍ଚାୟତ ବୁଲିବା ପରେ ଏବେ ସିଧାସଳଖ ଯିବା ମାର୍କେଟକୁ। ମାର୍କେଟରେ ରାଜନୈତିକ ଚର୍ଚ୍ଚା କେମିତି ଅଛି, ରାଜନୀତିକୁ ନେଇକିନା ଲୋକମାନେ କ'ଣ କହୁଛନ୍ତି, ଯେଉଁମାନେ ବ୍ୟବସାୟ କରୁଛନ୍ତି, ଯେଉଁମାନେ ଗ୍ରାହକ, ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ଭୋଟର ଜିନ୍ଦାବାଦ ଗାଡ଼ି ବସ୍ତା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିଥିଲା ଏବଂ ଭୋଟରମାନଙ୍କ ସହିତ ସିଧାସଳଖ କଥା ହେଇଥିଲେ ଏବଂ ବିଭିନ୍ନ ସମସ୍ୟା କଥା ଲୋକମାନେ କହୁଥିଲେ। ଯେମିତିକି ବସ୍ତାର ଏକ ଚିରସ୍ଥାୟୀ ସମସ୍ୟା ହେଉଛି ଜଳକା ନଦୀର ବନ୍ୟା ପରିସ୍ଥିତି। ଏହା ସହିତ ବସ୍ତା ଅଞ୍ଚଳରେ ଚାଷୀମାନଙ୍କ ପାଇଁ ଏପର୍ଯ୍ୟନ୍ତ ଇରିଗେସନ୍ ଫ୍ୟାସିଲିଟି ନାହିଁ। ଆଜିକୁ 70 ବର୍ଷ ଅତିକ୍ରମ କରିଥିଲେ ମଧ୍ୟ ବିଭିନ୍ନ ସମୟରେ ରାଜନେତାମାନେ ଆସିଥାନ୍ତି ଲୋକଙ୍କ ପାଖକୁ, ବିଭିନ୍ନ କଥା କହିଥାନ୍ତି, କିନ୍ତୁ ତାହା ପାଳନ କରୁନାହାନ୍ତି। ଏ ସମସ୍ତ ବିଷୟରେ କଥା ହେବା ପାଇଁ ଆମେ ଶେଷରେ ଆସି ପହଞ୍ଚିଥିଲୁ ବସ୍ତାର। ଇଏ ହେଉଛି ଡେଲି ମାର୍କେଟ, ପନିପରିବା ବିକ୍ରି ହେଉଛି, ଗ୍ରାହକମାନେ ଆସୁଛନ୍ତି, ସେମାନଙ୍କ ପନିପରିବା କିଣୁଛନ୍ତି ଘର ପାଇଁ। ସେଇଠି ମଧ୍ୟ ଆମେ କିଛି ଭୋଟରଙ୍କୁ ଭେଟିଥିଲୁ। ଆପଣ ବି ଜଣେ ଭୋଟର ଆଜ୍ଞା, ଯେ ଆପଣ କ'ଣ ଦେଖୁଛନ୍ତି ଏଥରକ ଯେଉଁଭଳି ଭାବରେ ଲଢ଼େଇ ହେଉଛି, ରାଜନେତାମାନେ ଏଥର ବି ମଧ୍ୟ ଆପଣଙ୍କ ପାଖକୁ ଆସୁଥିବେ, ନିଶ୍ଚୟ କିଛି ନା କିଛି କହୁଥିବେ, କ'ଣ ସବୁ କହୁଛନ୍ତି?
ନା, ବସ୍ତାରେ ତ ଆମର ଆଜି ପର୍ଯ୍ୟନ୍ତ ଦେଖନ୍ତୁ ହସ୍ପିଟାଲରେ ଗୋଟେ ଡାକ୍ତର ନାହାନ୍ତି। ଆଚ୍ଛା, ତାପରେ ଆମର ଗୋଟେ ବସ୍ତାରେ ଗୋଟେ କଲେଜ ନାହିଁ। ତେଣୁକରି ଆମେ ପରିବର୍ତ୍ତନ ଚାହୁଁଛୁ ଏ ବର୍ଷ ଆଜ୍ଞା।
କାହିଁକି ଏ ସମସ୍ୟାର କାହିଁକି ସମାଧାନ ହେଇପାରୁନି?
ସମସ୍ୟା ଯିଏ ନେତା ଆସିଲା ସେ ଚାଲିଗଲେ, ଭୋଟ ନେଲା ପରେ ସେ ଚାଲିଗଲା, ଆଉ ଦେଖା ଦର୍ଶନ ନାହିଁ। ଏଇ ହେଉଛି ଅସୁବିଧା।
ଭାବରେ ଆପଣଙ୍କଠାରୁ ଟିକେ ଜାଣିବା ପାଇଁ ଚାହିଁବି, ଆପଣ ବି ଜଣେ ଏଠି ଡେଲି ମାର୍କେଟରେ ବ୍ୟବସାୟୀ, ଏଠି କ'ଣ ପ୍ରକୃତରେ ସମସ୍ୟା ଆପଣ ଦେଖୁଛନ୍ତି, କ'ଣ ପରିବର୍ତ୍ତନ କଥା ଦେଖୁଛନ୍ତି ଏବଂ ବିଭିନ୍ନ ସମସ୍ୟା ଭିତରେ ଆପଣଙ୍କ ବସ୍ତାବାସୀ ଯାଉଛନ୍ତି, କ'ଣ ଆପଣ କ'ଣ କହିବା ପାଇଁ ଚାହିଁବେ?
ଆଜ୍ଞା, ପରିବର୍ତ୍ତନ କ'ଣ ହେବ? ପରିବର୍ତ୍ତନ ଆମେ ପରିବା ମାର୍କେଟରେ ଡେଲି ବସୁଛୁ। ସ୍ୱଚ୍ଛ ଭାରତ ଏଠି ଆମର ଦେଇଥିଲେ ସରକାର, ଯେଉଁଠୁ କେନ୍ଦ୍ର ସରକାର ସ୍ୱଚ୍ଛ ଭାରତ ଦେଇଥିଲେ, ବର୍ତ୍ତମାନ ଆଜି 2 ବର୍ଷ ହେଲା ସେମିତି ପଡ଼ି ରହିଛି। ଆପଣ ଦେଖନ୍ତୁ ନିଜ ଆଗରେ ବି 2 ବର୍ଷ ହେଲା ପଡ଼ି ରହିଛି। ଅଧିକ ବେପାରୀମାନେ ବସିବାକୁ ଚାହୁଁଥିଲେ, ସେଠି ବସି ପାରୁନାହାନ୍ତି, ବହୁତ ହଇରାଣ ହେଉଛନ୍ତି।
ବାସ୍ତବରେ ନିର୍ବାଚନ ସରିବା ପରେ ଏସବୁକୁ ଭୁଲି ଯାଉଛନ୍ତି ରାଜନେତାମାନେ, କିନ୍ତୁ ଏ ସମସ୍ୟା ସମାଧାନ କରିବା ଦିଗରେ ଯେଉଁ ନେତା ହେଉ ବା ଯେଉଁ ଦଳ ହେଉ, ଯେ ପ୍ରମୁଖ ଭୂମିକା ଲିଭାଇବ ବା ସେଭଳିଆ ପ୍ରତିଶ୍ରୁତି ଦେବ, ସେଇଭଳିଆ ରାଜନେତାଙ୍କୁ ହିଁ ସେମାନେ ନିର୍ବାଚିତ କରିବେ ବୋଲି ପରୋକ୍ଷରେ ଇଙ୍ଗିତ କରିଛନ୍ତି। ବସ୍ତାରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।